ଶାନ୍ତି।
ମୁଁ ବର୍ତ୍ତମାନ ଗର୍ଭାବସ୍ଥାରେ ସ୍ୱାମୀ।
ହଁ ଶାନ୍ତି।
ତେଣୁକରି ମୁଁ କହୁଛି ସ୍ୱାମୀ, ମୋ ପାଇଁ ଗୋଟିଏ ଚାକରାଣୀ ବ୍ୟବସ୍ଥା କରନ୍ତୁ। ସେ ଚାକରାଣୀଟି ଆସିଲା ପରେ ମୋର ଦେଖାଶୁଣା କରିବ ସ୍ୱାମୀ।
ତୁମେ ଠିକ କହିଛ ଶାନ୍ତି।
ଦେଖାଶୁଣା କରିବ।
ତୁମ ପାଇଁ ନିହାତି ଚାକରାଣୀଟି ଦରକାର। ହେଲେ ତୁମେ ଚିନ୍ତା କରିବା ଆବଶ୍ୟକ ନୁହେଁ।
ସ୍ୱାମୀ।
ମୁଁ ଯେମିତି ହେଲେ ବି ତୁମ ପାଇଁ ଚାକରାଣୀଟେ ଯୋଗାଡ଼ କରିବି।
ହଁ ସ୍ୱାମୀ।
ତୁମେ ସେଥିପାଇଁ ଚିନ୍ତା କର ନା ଶାନ୍ତି, ସେଥିପାଇଁ ଚିନ୍ତା କର ନା।
ହଁ ସ୍ୱାମୀ।
ହୁଅ ନାଲ ମହାରାଣୀ ଅଧୀର, ଖୋଜି ଦେବି ଚାକରାଣୀ ଝିଅ।
ସ୍ୱାମୀ।
ଶାନ୍ତି। ହୁଅ ନାଲ ମହାରାଣୀ ଅଧୀର, ଖୋଜି ଦେବି ଚାକରାଣୀ ଝିଅ। ଚାରିଦିଗରେ ପଠାଇ ସୈନ୍ୟ, ଖୋଜି ଆଣି ଦେବି ବହନ। ଚାରିଦିଗରେ ପଠାଇ ସୈନ୍ୟ, ଖୋଜି ଆଣି ଦେବି ବହନ। ସୈନ୍ୟ ସେନା ଲଗାଇବି ଚତୁର୍ଦିଗର। ଶାନ୍ତି।
ସ୍ୱାମୀ।
ହୁଅ ନାଲ ମହାରାଣୀ ଅଧୀର, ଖୋଜି ଦେବି ଚାକରାଣୀ ଝିଅ। ହୁଅ ନାଲ ମହାରାଣୀ ଅଧୀର, ଖୋଜି ଦେବି ଚାକରାଣୀ ଝିଅ। ଶାନ୍ତି।
ସ୍ୱାମୀ।
ଚାରିଦିଗେ ଶାନ୍ତି ଲତା ପ୍ରହରୀ ମୁଁ ପଠାଇବି, ଦାସ ଦାସୀ ତୁମ ପାଶେ ଆଣିଣ ରଖାଇବି।
ସତ କହୁଛି ସ୍ୱାମୀ।
ଓ ଚାରିଦିଗେ ଶାନ୍ତି ଲତା ପ୍ରହରୀ ମୁଁ ପଠାଇବି, ଦାସ ଦାସୀ ତୁମ ପାଶେ ଆଣିଣ ରଖାଇବି। ଗୀତେ ସୁଧାଂଶୁ ଲେଖାଇ ନୁହ କାତର। ଶାନ୍ତି।
ସ୍ୱାମୀ।
ହୁଅ ନାଲ ମହାରାଣୀ ଅଧୀର, ଖୋଜି ଦେବି ଚାକରାଣୀ ଝିଅ। ହୁଅ ନାଲ ମହାରାଣୀ ଅଧୀର, ଖୋଜି ଦେବି ଚାକରାଣୀ ଝିଅ। ମହାରାଣୀ ଶାନ୍ତି।
ସ୍ୱାମୀ।
ତୁମେ ସେଥିପାଇଁ ଚିନ୍ତା କର ନା, ମୁଁ ଯେମିତି ହେଲେ ବି ତୁମ ପାଇଁ ଦାସୀଟିଏ ଯୋଗାଡ଼ କରିବି। ହେଲେ ଆମ ରାଜ୍ୟରେ ଅନେକ ଦାସ ଦାସୀମାନେ ରହିଛନ୍ତି।
ସ୍ୱାମୀ।
ତୁମେ ଚିନ୍ତା କର ନା ଶାନ୍ତି। ତାହେଲେ ଆଜି ରାତିଟା କଟିଯାଉ, କାଲି ସକାଳରୁ ତୁମ ପାଇଁ ଯେମିତି ହେଲେ ମୁଁ ଦାସୀଟିଏ ଯୋଗାଡ଼ କରିବି।
ଠିକ ଅଛି ସ୍ୱାମୀ, ମୁଁ କିଛି ସମୟ ବିଶ୍ରାମ ନେବାକୁ ଚାହେଁ ସ୍ୱାମୀ।
ହେଉ ଶାନ୍ତି, ତାହେଲେ ଆସ, କିଛି କ୍ଷଣ ଆମେ ବିଶ୍ରାମ କରିବା।
ହଁ ସ୍ୱାମୀ।
ତୁମେ କ'ଣ ପାଇଁ ଏ କୋଶଳ ରାଜ୍ୟକୁ ଆସିଛ?
ମହାରାଜ, ମୁଁ ହେଉଛି ଆପଣଙ୍କ ରାଜ୍ୟରେ ଯେଉଁ ମନ୍ତ୍ରୀ ପଦରେ କାମ କରୁଥିଲେ।
ଆମ ରାଜ୍ୟରେ ମନ୍ତ୍ରୀ ପଦରେ କାମ କରୁଥିଲେ?
ହଁ ମହାରାଜ, ମୁଁ ହେଉଛି ତାଙ୍କର ସ୍ତ୍ରୀ ମହାରାଜ।
ମାନେ ତୁମେ ହେଉଛ ଆମ ସତ୍ୟବ୍ରତ ମହାମନ୍ତ୍ରୀଙ୍କ ସ୍ତ୍ରୀ?
ହଁ ମହାରାଜ।
ହେଲେ ଏଯାଏ କାହିଁକି ସତ୍ୟବ୍ରତ ଆସିଲେନି?
ହେଲେ ମହାରାଜ, ମୋ ସ୍ୱାମୀ କୌଣସି ଦୈବୀ ଦୁର୍ଘଟଣାରେ ସିଏ ମୃତ୍ୟୁବରଣ କଲେ ମହାରାଜ।
ତୁମେ କ'ଣ କହୁଛ? ତାମାନେ ଆମେ ମହାମନ୍ତ୍ରୀ ସତ୍ୟବ୍ରତ ଦୈବ ଦୁର୍ଘଟଣାରୁ ମୃତ୍ୟୁବରଣ କଲେ?
ହଁ ମହାରାଜ, ତେଣୁ ମୁଁ ଭାବିଲି ଆପଣଙ୍କ ରାଜ୍ୟକୁ ଯାଇ କିଛି ଗୋଟିଏ କାମ ମାଗି ନେବି ବୋଲି। ଆଉ ଆପଣ ଯଦି ମୋତେ କିଛି ଗୋଟିଏ କାମ ଦେଇଦେଲେ ଆପଣଙ୍କ ରାଜ୍ୟରେ ମୁଁ ରହିଯିବି ମହାରାଜ, ରହିଯିବି।
ତୁମେ କହିବା କଥାଟା ଠିକ୍। ଆମ ମହାମନ୍ତ୍ରୀ ସତ୍ୟବ୍ରତ ଭଲ ଲୋକ ଥିଲେ। ହେଲେ ମହାରାଣୀ ଶାନ୍ତି, ତୁମେ ପରା କହୁଥିଲ ତୁମକୁ ଚାକରାଟିଏ ଦରକାର ବୋଲି।
ସ୍ୱାମୀ। ହଁ ସ୍ୱାମୀ।
ହେଲେ ମହାମନ୍ତ୍ରୀ ସତ୍ୟବ୍ରତ ତ ଭଲ ଲୋକ ଥିଲେ।
ହଁ ସ୍ୱାମୀ।
ତାଙ୍କ ସ୍ତ୍ରୀ ଯେତେବେଳେ ଆମ ପାଖକୁ କିଛି କାମ ପାଇଁ ଆସିଛନ୍ତି, ତାଙ୍କୁ ଯଦି ତୁମ ପାଖରେ ଚାକରାଣୀ ରଖିଦେଲେ ଭଲ ହେବ ନା?
ସ୍ୱାମୀ, ଭଲ ହେବ ସ୍ୱାମୀ। ସେ ଭଉଣୀଟା ମୋ ପାଖରେ ରହିଲା ପରେ ମୋର ଦେଖାଶୁଣା କରିବ ସ୍ୱାମୀ।
ଠିକ୍ ଅଛି ଶାନ୍ତି, ତାହେଲେ ତୁମେ ଚାକରାଣୀ ଭାବରେ ରହିପାରିବ?
ନିଶ୍ଚୟ ମହାରାଜ, ମୁଁ ରହିପାରିବି। ହେଲେ ମହାରାଜ, ମୁଁ ବର୍ତ୍ତମାନ ଗୋଟିଏ ଗର୍ଭବତୀ ମହାରାଜ।
ହେଲେ? ତୁମେ କ'ଣ କହୁଛ? ତୁମେ ଗର୍ଭ ଅବସ୍ଥାରେ ଥାଇ ଆମ ଏଇ ରାଜବଂଶର କାମ କରିପାରିବ?
ନିଶ୍ଚୟ ମହାରାଜ, ମୁଁ କରିପାରିବି। ଏଇ ଗର୍ଭରେ ବଢ଼ୁଥିବା ଛୁଆ ପାଇଁ ମୋତେ ଆପଣ ଯେକୌଣସି କାମ ଦେଲେ ମଧ୍ୟ ମୁଁ ନିଶ୍ଚୟ କରିପାରିବି ମହାରାଜ।
ଠିକ୍ ଅଛି, ତୁମେ ଯେତେବେଳେ ଗର୍ଭ ଅବସ୍ଥାରେ ଥାଇ ଏ ରାଜ ଉଆସର କାମ କରିବା ପାଇଁ ଇଚ୍ଛା କରୁଛ, ତାହେଲେ ମୋ ସ୍ତ୍ରୀ ବି ଗର୍ଭ ଅବସ୍ଥାରେ ରହିଅଛନ୍ତି। ତୁମେ ତାଙ୍କର ଦେଖାଶୁଣା କରିବ ଏବଂ ଭଲମନ୍ଦ ବୁଝିବ। କିନ୍ତୁ ଗୋଟିଏ
ଝିଅଟିଏ ଜନ୍ମ ହେଇଛି।
ଶାନ୍ତି, ଏଇ ଦେଖ, ସାବିକୁ ମଧ୍ୟ ଝିଅ ସନ୍ତାନଟେ ଜନ୍ମ ହେଇଛି।
ସାବି, ତୋ କୋଳରେ ବି ଝିଅ ସନ୍ତାନଟିଏ।
ହଁ ରାଣୀ ମା।
ଦେଖିପାରିଛୁ, ମୋ କୋଳରେ ବି ଝିଅ ସନ୍ତାନଟିଏ। ସ୍ୱାମୀ।
ଶାନ୍ତି।
ହେଲେ ଆମ ଝିଅର ନାମ କ'ଣ ରଖିବା ସ୍ୱାମୀ?
ଆରେ ଶାନ୍ତି, ତୁମେ ପରା କହିଥିଲ, ଯେଉଁଦିନ ଶୁଭବାର୍ତ୍ତା ମୋତେ ଜଣାଇଥିଲ, ସେଇଦିନ ହିଁ ତୁମେ କହିଥିଲ, ଯଦି ମୋ ଗର୍ଭରେ ଝିଅ ଜନ୍ମ ହୁଏ ତାହେଲେ ନାମ ମୁଁ ଦେବି ବୋଲି।
ସ୍ୱାମୀ,
ତୁମେ ଦିଅ ଶାନ୍ତି, କି ନାମ ଦେବ ତୁମେ ଦିଅ।
ହଁ ସ୍ୱାମୀ, ତୁମେ ଠିକ କହିଛ ସ୍ୱାମୀ। ଆମ ଝିଅର ନାମ କ'ଣ ରଖିବା ମୁଁ ହିଁ ବାଛିବି। ସ୍ୱାମୀ।
ଶାନ୍ତି।
ଆମ ଝିଅର ନାମ ରଖିବା ମାନିନୀ।
କ'ଣ କହିଲ ଶାନ୍ତି? ଆମ ଝିଅ ନାଁ ହେଉଛି ମାନିନୀ।
ହଁ ସ୍ୱାମୀ। ଏ ସାବି।
ରାଣୀମା।
ତୋ ଝିଅର ନାମ କ'ଣ ଦେଇଛୁ?
ରାଣୀମା, ମୋ ଝିଅଟା ଶ୍ରାବଣ ଝରି ବର୍ଷରେ ଜନ୍ମ ନେଇଥିଲା ବୋଲି ମୋ ଝିଅର ନାଁ ରଖିଛି ରାଣୀମା ମୁଁ ଶ୍ରାବଣୀ ରାଣୀମା।
ଶ୍ରାବଣୀ।
ଆରେ କି ସୁନ୍ଦର ହେଇଛି! ଆମ ଝିଅ ନାଁ ହେଉଛି ମାନିନୀ ଆଉ ସାବି ଝିଅ ନାଁ ହେଉଛି ଶ୍ରାବଣୀ।
ଶ୍ରାବଣୀ।
ଆଜି କି ସୌଭାଗ୍ୟର ଦିନ, ଏ କୋଶଳ ରାଜ୍ୟ ଧନ୍ୟ ହୋଇଯାଇଛି। ଯେମିତି ଲକ୍ଷ୍ମୀ ସରସ୍ୱତୀ ଭଳି ଦୁଇଟି ଝିଅ ଜନ୍ମଗ୍ରହଣ କରି ମୋ କୋଶଳ ରାଜ୍ୟ ଧନ୍ୟ ହୋଇଯାଇଛି। ହଁ, ମୋ କୋଶଳ ରାଜ୍ୟ ଧନ୍ୟ ହୋଇଯାଇଛି। ଆରେ ଶାନ୍ତି।
ସ୍ୱାମୀ, ଆମ ଝିଅ ତ କାନ୍ଦୁନି ସ୍ୱାମୀ। ହେଲେ ସାବିର ଝିଅକୁ କ'ଣ ହେଇଛି, ସେ ଏତେ କାନ୍ଦୁଛି?
ଆରେ ଶାନ୍ତି, ସାବିକୁ କିଛି କହ, ସେ ତା ଛୁଆକୁ କିଛି ଖାଇବାକୁ ଦେବ।
ସାବିଲୋ, କାହିଁକି ଛୁଆକୁ ଏମିତି କାନ୍ଦୁଛୁ? ଭଲ କରି ଧରି ପାରୁନୁ କି? ରେ ସାବି, ଦେ ଦେ, ତୋ ଛୁଆକୁ ମୋ କୋଳକୁ ଟିକେ ଦେ। ଏ ମା ଶ୍ରାବଣୀ, ଚୁପ୍ ହେଇଯା ରେ ଧନ, ଚୁପ୍ ହେଇଯା। ତୁ ଯଦି ଏମିତି କାନ୍ଦିବୁ, ତୋ ମା କେମିତି ବହୁତ ଦୁଃଖ ରହିଯିବ ଧନ। ମୋ ଧନ ମଣି, ହୃଦୟ ମଣି, ଧନମଣି ହୃଦୟମଣି ଶ୍ରାବଣୀରେ ତୁଇ ମୋର ନୟନମଣି, ମାନିନୀରେ ତୁଇ ମୋର ହୃଦୟମଣି। ତୁହି ମୋ ସୁଖ, ତୁହି ସରାଗ, ହସଇ ଜହ୍ନ ହସେ ବସୁଧା, ତୁହି ମୋର ଦୁଃଖ ସୁଖ ନିଜ କାହାଣୀ। ଏ ମା ଶ୍ରାବଣୀ, ମୋ ଧନମଣି ହୃଦୟମଣି ଶ୍ରାବଣୀରେ ତୁଇ ମୋର ନୟନମଣି, ମାନିନୀରେ ତୁଇ ମୋର ନୟନମଣି। ରେ ମା ଶ୍ରାବଣୀ, ପାଇଛି ଜୀବନେ ଆକାଶର ଚାନ୍ଦ, ମା ତୋ ଲାଗି ହୋଇଛି ଧନ୍ୟ। ମାର ପଣତ ଶ୍ରୀମନ୍ଦିର ନେତ, ସଫଳ ହୋଇଛି ସବୁ ସପନ। ଗୋଟିଏ ରେ ତୁ ଗୋଟିଏ ହୀରା, କୋଳରେ ତୋତେ ଦେଇଛି ଧରା। ସୁଧାଂଶୁ ଲେଖଇ ଗୀତେ, ସୁଧାଂଶୁ ଲେଖଇ ଗୀତେ ଦେବୀ ଭବାନୀ। ହେ ମା ଶ୍ରାବଣୀ, ମୋ ଧନମଣି ହୃଦୟମଣି ଶ୍ରାବଣୀରେ ତୁଇ ମୋର ନୟନମଣି, ମାନିନୀରେ ତୁଇ ମୋର ହୃଦୟମଣି। ଏ ସାବି, ଏ ଦେଖିପାରୁଛୁ ସାବି, ତୋ ଛୁଆଟା ମୋ କୋଳକୁ ଆସିଲା ପରେ ସେ ସୁନ୍ଦର ଭାବରେ ଶୋଇଯାଇଛି।
ହଁ ରାଣୀମା।
ନେ ସାବି, ଛୁଆକୁ ଶୁଆଇ ଦେ।
ଠିକ ଅଛି ରାଣୀମା।
ସାବି, କାହିଁକି ଛୁଆକୁ ଏମିତି କନ୍ଦଉଛୁ? ତାକୁ କ୍ଷୀର ପାଣିରେ କରିଦେଲେ ସେ ଚୁପ୍ ହେଇଯିବ ସାବି, ସେ ଚୁପ୍ ହେଇଯିବ। ଏ ସାବି, ତୋତେ କ'ଣ ମୁଁ କହୁଛି ଶୁଭା ଯାଉନି କି? କ୍ଷୀର ପାଣି କରିଦେ ସାବି, ସେ ଚୁପ୍ ହେଇଯିବ ସାବି, ସେ ଚୁପ୍ ହେଇଯିବ।
ଏଇ ଦେଖୁନା ରାଣୀମା, ଝିଅଟା ତ ସବୁବେଳେ କାନ୍ଦ କାନ୍ଦ କାନ୍ଦ। ଏଇ ଝିଅଟା ଯଦି ସବୁବେଳେ ଏମିତି କାନ୍ଦୁଥିବ, ତାହେଲେ ମୁଁ ଏଇ ରାଜ୍ୟରେ କିପରି କାମ କରିବି ରାଣୀମା? ସେମିତିରେ ବି ମୁଁ ଗୋଟେ ଚାକରାଣୀ ଲୋକ, ମୁଁ ଗୋଟେ ଗରିବ ଲୋକ ରାଣୀ ମା। ସେମିତିରେ ବି ମୋ ସ୍ତନରୁ କ୍ଷୀର ମଧ୍ୟ ହଉନି। ଆଉ ଏଇ ଝିଅଟାକୁ କେମିତି ଲାଳନ ପାଳନ କରିବି ରାଣୀ ମା? ସେଇଥିପାଇଁ ମୁଁ ଭାବୁଛି ଏଇ ଝିଅଟାକୁ ମୁଁ ଏଇ ଅନାଥ ଆଶ୍ରମରେ ଛାଡ଼ିଦେବି।
ସାବି, ତୁ କେମିତି କହିପାରିଲୁ ସାବି, ସେ ଛୁଆଟିକୁ ଅନାଥ ଆଶ୍ରମରେ ଦେଇଦେବି ବୋଲି? ଆରେ ସାବି, ଜଣେ ମା ହିଁ ଜାଣିପାରେ ପୁଅ ଛୁଆ ଜନ୍ମ ହେବା କଷ୍ଟ। ହେଲେ କେତେ କଷ୍ଟରେ ସେ ଛୁଆକୁ ଜନ୍ମ ଦେଇଛୁ, ସେ ଦୁଃଖ କଷ୍ଟ ତୁ ହିଁ ଜାଣିଥିବୁ। ହେଲେ ସେ ଛୁଆକୁ ଅନାଥ ଆଶ୍ରମରେ ଦେଇଦେବି ବୋଲି କେମିତି କହିପାରୁଛୁ ସାବି, କେମିତି କହିପାରୁଛୁ?
ଆଉ କଣ କରିବି ରାଣୀ ମା? ଏଇ ଝିଅଟାକୁ ଯଦି ମୁଁ ରଖିବି, ତାହେଲେ ଏଇ ଝିଅଟା ମୋ ମୁଣ୍ଡ ଉପରେ ବୋଝ ହେଇ ରହିଯିବ ରାଣୀ ମା। ମୁଁ ତ କେତେବେଳେ ଖାଉଛି ତ କେତେବେଳେ ଖାଉନି। ଆଉ ଏଇ ଝିଅକୁ ମୁଁ କେମିତି ହରଣ ପୋଷଣ କରିବି ରାଣୀ ମା? ମୋ ପାଖରେ ଆଉ କିଛି ଉପାୟ ନାହିଁ ରାଣୀ ମା। ଏଇ ଝିଅଟାକୁ ସେଇ ଅନାଥ ଆଶ୍ରମରେ ଛାଡ଼ିଦେବା ହିଁ ଭଲ ହବ।
ଏ ସାବି, ତୁ ସେମିତି କହନା ସାବି। ଦେଇଦେ ତୋ ଛୁଆକୁ ମୋ କୋଳକୁ ଦେଇଦେ। ତୋ ଛୁଆର ଭଲ ମନ୍ଦ ମୁଁ ହିଁ ବୁଝିବି। ତୋ ଛୁଆକୁ ମୋ କୋଳରେ ବଢ଼ିବ, ଭଲ ମଣିଷ କରିବି ସାବି। ତାର ଭଲ ମନ୍ଦ ମୁଁ ହିଁ ବୁଝିବି। ପାଳିତ ଝିଅ ଭାବରେ ରଖିବି ସାବି, ପାଳିତ ଝିଅ ଭାବରେ ରଖିବି।
ତମେ ସତ କହୁଛ ରାଣୀ ମା?
ହଁ ସାବି।
ମୋ ଝିଅକୁ ତମେ କୋଳେଇ ନବ?
ହଁ ସାବି।
ଠିକ ଅଛି ରାଣୀ ମା।
ସ୍ୱାମୀ।
ଶାନ୍ତି।
ନା, କ'ଣ କହୁଛ ସ୍ୱାମୀ?
ତୁମେ ଠିକ କହିଛ ଶାନ୍ତି। ତାହେଲେ ସାବିର ଝିଅକୁ ନେଇ ଆସ, ଆମେ ପାଳିତ ଝିଅକୁ ରଖିବା। ଆମ ଝିଅ ସହିତ ସେ ଖେଳିବ, ବୁଲିବ ଏବଂ ରହିବ।
ଠିକ ଅଛି ସ୍ୱାମୀ।
ଠିକ ଅଛି ରାଣୀମା, ତମେ ଯଦି ମୋ ଝିଅକୁ କୋଳେଇ ନେବାକୁ ଚାହୁଁଛ, ତାହେଲେ ନିଅନ୍ତୁ ରାଣୀମା।
ରକତ ଚିହ୍ନିଛି ରକତକୁ ସିଏ, ନିଜର ରକତ ପର କେବେ ନୁହେଁ। ରକତ ଚିହ୍ନିଛି ରକତକୁ ସିଏ, ନିଜର ରକତ ପର କେବେ ନୁହେଁ। ରକତ ଚିହ୍ନିଛି ରକତକୁ ସିଏ, ନିଜର ରକତ ପର କେବେ ନୁହେଁ। ସ୍ନେହ ସମ୍ପର୍କ ପ୍ରେମ ଡୋରିରେ ବାନ୍ଧି ହୋଇଅଛି ପ୍ରେମ ଡୋରିରେ। ସ୍ନେହ ସମ୍ପର୍କ ପ୍ରେମ ଡୋରିରେ ବାନ୍ଧି ହୋଇଅଛି ପ୍ରେମ ଡୋରିରେ। ଧୈର୍ଯ୍ୟ ରଖିବାକୁ ତତେ ରେ, ମମତାକୁ ଆଜି ମମତା ଝୁରେ, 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 ମମତାକୁ ଆଜି ମମତା ଝୁରେ।
ଇ ମା, ଲୋଇ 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 ଲୋ। ଆରେ ରାଜା, ସେଇଦିନ ତୁ ମତେ କଣ କହିଥିଲୁ ବା? ଛୋଟ ଲୋକ କେବେ ବଡ଼ ହେବାର ସ୍ୱପ୍ନ ଦେଖିବନି ବୋଲି। ହେଲେ ତାହା ଏ ସାବି ବାସ୍ତବରେ ପୂରଣ କରିଦେଇଛି ଲୋ। କାହିଁକି ନା ମୋ ନାଁ ହେଉଛି ସାବି, ସାବି, ସାବି। ମୁଁ ଚାହିଁଲେ ଘର ଭାଙ୍ଗିବି, ଆଉ ମୁଁ ଚାହିଁଲେ ଘରଟାକୁ ସଜାଡ଼ି ଦେବି ଲୋ। ମୁଁ ହେଉଛି ଗୋଟାଏ କାଳୀ, ମାନେ ମହାକାଳୀ। ଆଉ ଯିଏ ମୋ ସହିତ ଲାଗିବ ତାକୁ କିଛି କରିବିନି ଲୋ, ବାସ୍ ପକେଇଦେବି ମୁଁ ଟିକେ ହୁଳହୁଳି। ମତେ ମାନିଲେ ବେଲପତ୍ର, ଆଉ ଯଦି ନ ମାନିଲେ ପୁରା ସମସ୍ତଙ୍କୁ କରିଦିଏ ମୁଁ ଛିନ୍ନ ଛତ୍ର। ଏବେ ଏଇ ରାଜାର ଝିଅକୁ ଏମିତି ଖଟେଇବି, ଏମିତି ଦୁଃଖ ଦେବି ଯେ ଅଖା ଧଉଥିବ ଆଉ ଏ ସାବିର ଗୁଣଟାକୁ ଗାଉଥିବ ଲୋ। ଆଉ ମୋ ଝିଅଟା ସେଇ ରାଜାର ଘରେ ରହିକି ରାଜରାଣୀର ଭୋଗ କରିବ ଲୋ। ଏଥର ମୁଁ ଆସୁଛି ଲୋ।